ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଇଣ୍ଡିଆନ୍ ନେଭି ତରଫରୁ 1531 ପୋଷ୍ଟ ପାଇଁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଚାଲି ଆସିଛି। ଯଦି ଆପଣ 10 ଆଉ ITI pass କରିଛନ୍ତି, ତେବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଉ ଥରେ କହି ରଖୁଛି, 10 ଆଉ ITI pass କରିଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ସମସ୍ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏହାର ଅନଲାଇନ୍ ଡେଟ୍ ଆପଣଙ୍କ ଷ୍ଟାର୍ଟ ହେଉଛି 21 ଫେବୃଆରୀରୁ ଆଉ ଏଣ୍ଡ ହେଉଛି 20 ମାର୍ଚ୍ଚରୁ। ପୋଷ୍ଟ ନେମ୍ ହେଲା ଟ୍ରେଡ଼ମ୍ୟାନ୍। ଭ୍ୟାକେନ୍ସି ହେଉଛି 1531। ପେ ସାଲାରୀ 19,900ରୁ 63,200। ଲେଭେଲ୍ 2ର ଆପଣ ସାଲାରୀଟି ପାଇବେ। ତାପରେ ଦେଖିବା କ୍ୟାଟେଗୋରୀ ୱାଇଜ୍। UR ପାଇଁ 697ଟି, SC ପାଇଁ 215ଟି, ST ପାଇଁ 93, OBC ପାଇଁ 385, EWS ପାଇଁ 141। ଟୋଟାଲ୍ ଆପଣଙ୍କର 1531ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତାପରେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଯାହାର ପ୍ରଥମେ କହିଦେଇଥିଲି, 10 ପାସ୍ ଆଉ ITI pass କରିଥିଲେ ଆପଣ ଏହା ପାଇଁ ଏଲିଜିବୁଲ୍ ହେଇପାରିବେ। ଏଜ୍ ଲିମିଟ୍ ଦେଖିବା, 18ରୁ 25 ବର୍ଷ ମଧ୍ୟରେ ଆପଣ ହେଇଥିଲେ ଏହା ପାଇଁ ଆପ୍ଲାଏ କରିପାରିବେ। ଏଜ୍ କାଲକୁଲେଟର୍ 20/3/2022 ଭିତରେ ଆପଣଙ୍କୁ 18ରୁ 35 ବର୍ଷ ହେଇଥିବା ଦରକାର। ତାପରେ ଦେଖିବା ଏକ ଅନଲାଇନ୍ କରିବା ପାଇଁ କୌଣସି ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ତ ଆପଣ ଶୀଘ୍ର ଯାଇ ୟାକୁ ଅନଲାଇନ୍ କରିଦିଅନ୍ତୁ, 1531 ପୋଷ୍ଟ ଇଣ୍ଡିଆନ୍ ନେଭି ପାଇଁ। ତାପରେ ଦେଖନ୍ତୁ ଅନଲାଇନ୍ କେମିତି କରିବେ। ଅନଲାଇନ୍ କରିବା ପାଇଁ ଇଣ୍ଡିଆନ୍ ନେଭିର ଅଫିସିଆଲ୍ ୱେବସାଇଟ୍କୁ ଯିବେ। ଅଫିସିଆଲ୍ ୱେବସାଇଟ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଡେସ୍କ୍ରିପସନ୍ରୁ ଯାଇ ଆପଣ ସିଧା ଚାଲିଯିବେ ଇଣ୍ଡିଆନ୍ ନେଭିର ଅଫିସିଆଲ୍ ୱେବସାଇଟ୍। ଅଫିସିଆଲ୍ ୱେବସାଇଟ୍ଟା ହେଉଛି joinindiannavy.gov.in। ଏଇଟା ହେଲା ତାର ଅଫିସିଆଲ୍ ୱେବସାଇଟ୍। ଏଇ ଅଫିସିଆଲ୍ ୱେବସାଇଟ୍ରେ କେବଳ ଆପଣ ଯାଇକରି ଅନଲାଇନ୍ ଆପ୍ଲାଏ କରିବେ। ଆଉ ଥରେ କହିଦେଉଛି, joinindiannavy.gov.in। ଏଇଟା ହେଲା ଇଣ୍ଡିଆନ୍ ନେଭିର ଅଫିସିଆଲ୍ ୱେବସାଇଟ୍। ଏଇଠି ଯାଇ ହିଁ ଆପଣ ଅନଲାଇନ୍ ଆପ୍ଲାଏ କରିବେ।